ଅନୁଗୁଳ ଛେଣ୍ଡିପଦା ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ସ୍ଥାନୀୟ ଅଞ୍ଚଳକୁ ବିକଶିତ କରିବାରେ ଛେଣ୍ଡିପଦା ହାଇସ୍କୁଲର ଯୋଗଦାନ ଅତୁଳନୀୟ। ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ଏହି ସ୍କୁଲର 3 ଜଣ ପୁରାତନ ଛାତ୍ର ଓଡ଼ିଶାର ସୁନାମଧନ୍ୟ ଚିକିତ୍ସକ ଭାବରେ ନିଜର ପରିଚୟ ତିଆରି କରିବା ଏହାର ଜ୍ୱଳନ୍ତ ଉଦାହରଣ। ଛେଣ୍ଡିପଦା ସରକାରୀ ହାଇସ୍କୁଲ ସ୍ଥାନୀୟ ଅଞ୍ଚଳରେ ଏକ ସମ୍ମାନସ୍ପଦ ଅନୁଷ୍ଠାନ। ଛେଣ୍ଡିପଦା ସରକାରୀ ହାଇସ୍କୁଲ ଦୀର୍ଘ 75 ବର୍ଷ ଯାତ୍ରାରେ ପଦାର୍ପଣ ହେବା ବେଳେ ଅନୁଗୁଳ ନୁହେଁ ବରଂ ସମଗ୍ର ରାଜ୍ୟର ଶିକ୍ଷା ଜଗତ ପାଇଁ ଏକ ବଡ଼ ଉପଲବ୍ଧି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ 1948 ମସିହାରେ ପ୍ରତିଷ୍ଠିତ ଏହି ହାଇସ୍କୁଲ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଏକ ବଟବୃକ୍ଷର ରୂପ ନେଇଛି। ଛେଣ୍ଡିପଦା ହାଇସ୍କୁଲ ପାଠପଢ଼ାକୁ କେବଳ ବିଜ୍ଞାନ, ସାହିତ୍ୟ, ଗଣିତ ଆଦି ପୁସ୍ତକରେ ସୀମିତ ନ ରଖି ଶିକ୍ଷା ସମେତ କଳା ଏବଂ ଦକ୍ଷତା ବିକାଶ ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଆଗାମୀ 25 ବର୍ଷ ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି।